ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ତୃତୀୟ ଟି-20 ମ୍ୟାଚରେ ଭାରତ ମ୍ୟାଚଟି ହାରିଯାଇଛି। ଭାରତ ମ୍ୟାଚଟି ହାରିବାର ମୁଖ୍ୟ କାରଣ ହେଉଛନ୍ତି ବୋଲର ମାନଙ୍କର ଖରାପ ପ୍ରଦର୍ଶନ ହେତୁ। ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରିବା ସହିତ ଟିମ୍ ଇଣ୍ଡିଆକୁ 227 ରନର ଟାର୍ଗେଟ ଦେଇଥିଲା। ସାଉଥ ଆଫ୍ରିକାର ରିଆନ ରୁସୋ 48 ବଲରେ 100 ରନର ଗୋଟେ ଦମଦାର ଖେଳ ଖେଳିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ସର୍ବାଧିକ ରନ୍ ଦିନେଶ କାର୍ତିକ 46 ରନ୍ କରିବା ସହିତ ଟିମ୍ ଇଣ୍ଡିଆ 18 ଓଭରରେ 178 ରନ୍ କରିବା ସହିତ ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିସହିତ ସାଉଥ ଆଫ୍ରିକା ମ୍ୟାଚ୍ 49 ରନ୍ଟି ମ୍ୟାଚରେ ଜିତି ଯାଇଥିଲା। ଭାରତ ମ୍ୟାଚ ହାରିବାର ମୁଖ୍ୟ କାରଣ ହେଲା ବୋଲରମାନଙ୍କ ଖରାପ ପ୍ରଦର୍ଶନ। 4 ଓଭରକୁ 49 ରନ୍ ଦେବା ସହିତ ହର୍ଷଲ ପଟେଲ ସର୍ବାଧିକ ରନ୍ ଦେଇଥିଲେ। ଏଥିସହିତ ମହମ୍ମଦ ସିରାଜ 4 ଓଭରକୁ 44 ରନ୍ ଦେଇଥିଲେ। ଏଥିସହିତ ଦୀପକ ଚହର ମଧ୍ୟ ଖରାପ ପ୍ରଦର୍ଶନ କରିବା ହେତୁ 4 ଓଭରକୁ 48 ରନ୍ ମଧ୍ୟ ସେ ମଧ୍ୟ ଦେଇଥିଲେ। ଏଥିସହିତ ଗୋଟେ ୱିକେଟ୍ ମଧ୍ୟ ନେଇଥିଲେ। ଟିମ୍ ଇଣ୍ଡିଆ 2-1ରେ ସିରିଜଟି ନିଜ ନାମରେ କରିବା ସହିତ କାଲି ହାରିବା ସହିତ ମଧ୍ୟ ଚାମ୍ପିୟନ ହେଇଛି କାଲିର ମ୍ୟାଚରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏପରି ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକି ଅନ୍ କରି ମଧ୍ୟ ରଖନ୍ତୁ।